ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ହଜାର ହଜାର ବର୍ଷ ତଳୁ ଗ୍ରନ୍ଥର ନାମ 64 ପଟଳରେ କ'ଣ ନା, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇନ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବ ଦୁଇ ନୟନେ। ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଗୋଟେ କଥା ଆପଣମାନେ ନଜର କରିଛନ୍ତି, ଜଗନ୍ନାଥ ଏବଂ ବଳଭଦ୍ର ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରତ୍ୟେକ ଦିନ ଆଜ୍ଞା ଅନ୍ୟାୟ, ଅନୀତି, ଅଧର୍ମ ହେଉଛି, ଇଏ ଆଜ୍ଞା କେବେ ହେଉନଥିଲା। ସମୟ ପରିବର୍ତ୍ତନ ସମୟରେ ଆଜ୍ଞା ଲୋକମାନେ ମଧ୍ୟ ହିଂସାବାଦରେ ଅଧିକ ମାତିଲେଣି। ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ମନୁଷ୍ୟ ଅଛନ୍ତି, ପ୍ରତ୍ୟେକ କଥାରେ ଆଜ୍ଞା ବାଡ଼ିଆ ପିଟା କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା କ'ଣ ନା, ହିଂସାର ପ୍ରାଦୁର୍ଭାବ ଅଧିକ ବଢ଼ିବ, ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। ହିଂସାର ଆଜ୍ଞା ପ୍ରାଦୁର୍ଭାବ ଦିନକୁ ବଢ଼ିଯିବ, ଲୋକମାନେ ଆଜ୍ଞା ଅସୁର ପ୍ରକୃତିର ହେଇଯିବେ, ଯାହାକି ଆଜ୍ଞା ପ୍ରତ୍ୟେକ ପ୍ରତ୍ୟେକ ଭିତରେ ଆଜ୍ଞା ହଣାମରା ହେଇକି ମରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା କ'ଣ ନା, ଶ୍ରାବଣ ମାସରେ ଫାଟିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଅଚ୍ୟୁତା ବଚନ ତିଳେ ନ ଟଳିବ, ପଥରର ଗାର ଏହି। ପୁଣି କେବେ ଏ ଘଟଣା ଘଟିବ? 2024 ମସିହା ଠାରୁ 2027 ମସିହା ଭିତରେ ହିଁ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଠାର ଦେଇଛନ୍ତି। କାହିଁକି ନା ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ବାୟୁମଣ୍ଡଳ ପରିବର୍ତ୍ତନ ହେବାକୁ ଲାଗିଛି, ପ୍ରତ୍ୟେକ ଦିନ ଆଜ୍ଞା ସବୁକିଛିର ପରିବର୍ତ୍ତନ ହେଇଚାଲିଛି। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆଗରୁ ଆଜ୍ଞା ଠିକ୍ ସମୟରେ ବର୍ଷା ହେଉଥିଲା, ଠିକ୍ ସମୟରେ ସବୁକିଛି ହେଉଥିଲା। କିନ୍ତୁ ଆଜିକାଲି ଆଜ୍ଞା ନା ବର୍ଷା ହେଉଛି ଠିକ୍ ସମୟରେ, ନା ମେଘ ହେଉଛି ଠିକ୍ ସମୟରେ, ନା ଖରା ହେଉଛି ଠିକ୍ ସମୟରେ। ଆଜ୍ଞା କେତେବେଳେ ଖରା ବଢ଼ିଯାଉଛି ତ କେତେବେଳେ ଆଜ୍ଞା ବର୍ଷା ବଢ଼ିଯାଉଛି, କେତେବେଳେ ମଧ୍ୟ ଆଜ୍ଞା ଶୀତ ଅଧିକ ହେଇଗଲେ, କେତେବେଳେ ଆଜ୍ଞା ଭୟଙ୍କର ଭୂମିକମ୍ପ ମଧ୍ୟ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଗକୁ ଆଜ୍ଞା ନିଶ୍ଚିତ ଭାବରେ ପ୍ରକୃତି ତା'ର ଭୟଙ୍କର ରୂପ ଦେଖେଇବ, ନିଶ୍ଚିତ ଆଜ୍ଞା ମନୁଷ୍ୟମାନେ ଆଜ୍ଞା ବିନାଶ ହେବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଥିଲେ ପ୍ରାକ୍ଟିକାଲ ଭାବରେ ଆଜ୍ଞା ସେଇଆ ମଧ୍ୟ ଘଟିବ। ଗୋଟେ ଘଟଣା ଦେଖନ୍ତୁ, ମନୁଷ୍ୟ ତା'ର ନିଜର ସ୍ୱାର୍ଥ ପାଇଁ ଆଜ୍ଞା ପ୍ରକୃତି ପ୍ରତି ଆଜ୍ଞା ପ୍ରତ୍ୟେକ ଦିନ ଖେଳ ଖେଳି ଚାଲିଛି। ଆପଣମାନେ କେବେ ଭାବିଛନ୍ତି? ଗୋଟେ କଥା ଚିନ୍ତା କରନ୍ତୁ, ମନୁଷ୍ୟ ଘର କରିବ ବୋଲି ଆଜ୍ଞା ନିରୀହ ଗଛକୁ କାଟି ଦେଉଛି, ମନୁଷ୍ୟ ଆଜ୍ଞା ରାସ୍ତା କରିବ ବୋଲି ନିରୀହ ଗଛକୁ କାଟି ଦେଉଛି। କାହିଁକି? ଆପଣମାନଙ୍କୁ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଯେତେବେଳେ ଗୋଟେ ମେଡ଼ିସିନଟେ ତିଆରି ହୁଏ, ତା'ର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଏ ସଂସାର ଆରମ୍ଭ ହୋଇଛି ମାନେ ସଂସାର ନିଶ୍ଚିତ ଭାବରେ ବିନାଶ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଏ ସଂସାରକୁ ତାର ଯେତିକି ବୟସ ଆୟୁଷ ଭଗବାନ ଦେଇଛନ୍ତି, ଗୋଟେ ମନୁଷ୍ୟକୁ ଯେମିତି 120 ବର୍ଷ ଆୟୁଷ ଦେଇଛନ୍ତି, ମନୁଷ୍ୟ ଏଇ ମଦ ଫଦ ଖାଇକିରି ଆଜ୍ଞା ବାଡ଼ିଆ ପିଟା କରିକି ଯେମିତି ଆଜ୍ଞା ତାର ଆୟୁଷକୁ କ୍ଷୀଣ କରିକି ଆଜ୍ଞା ଅଳ୍ପ ବୟସରେ ମରିଯାଉଛି, ତେଣୁକରି ସଂସାର ମଧ୍ୟ ଆଜ୍ଞା ତାର ସମ୍ପୂର୍ଣ୍ଣ ଆୟୁଷ ଭୋଗ କରିପାରିବ ନାହିଁ, ନିଶ୍ଚିତ ଆଜ୍ଞା ଅଧାରୁ ମଧ୍ୟ ସରିଯିବ। କାହିଁକି? ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ପ୍ରକୃତି ପ୍ରତି ମନୁଷ୍ୟ ଦିନକୁ ଦିନ ଖେଳ ଖେଳି ଚାଲିଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ସମସ୍ତେ କହୁଛନ୍ତି ଆଜ୍ଞା ପ୍ଲାଷ୍ଟିକ୍ ବଢ଼ିଯାଉଛି, ସମସ୍ତେ କହୁଛନ୍ତି ଆଜ୍ଞା ବାୟୁମଣ୍ଡଳ ଦୂଷିତ ହୋଇଚାଲିଛି, ତ ସମସ୍ତେ କହୁଛନ୍ତି ଆଜ୍ଞା ସମୁଦ୍ର ମଧ୍ୟ ଦୂଷିତ ହୋଇଚାଲିଛି। କାହିଁ ତ କେହି ଅଟକେଇ ପାରୁନାହାନ୍ତି। ଆପଣମାନେ ଶୁଣିଥିବେ କିଛି ଦିନ ତଳେ ଆଜ୍ଞା ପ୍ଲାଷ୍ଟିକ୍ ବନ୍ଦ ହେବା କଥା। ଯଦି ପ୍ଲାଷ୍ଟିକ୍ ବନ୍ଦ ହୋଇଯାଉଥିଲା, ଆଜି କେମିତି ପ୍ଲାଷ୍ଟିକ୍ ଚାଲିଛି? ଆପଣମାନେ କିଛି ଚିନ୍ତା କରୁଛନ୍ତି? ଖାଲି କହୁଛନ୍ତି ଆଜ୍ଞା ପଲ୍ୟୁସନ୍ ହେଇଯାଉଛି, ରାସ୍ତା ବର୍ତ୍ତମାନ ବଢ଼ି କମିଯାଉଛି, ରାସ୍ତା ଗଛପତ୍ର କାଟିଦିଅ। ଖାଲି ପ୍ରକୃତି ସହିତ ଖେଳ ଖେଳୁଛନ୍ତି ଖାଲି ଟଙ୍କା ଯୋଗୁଁ। ଆମେ ଏ ଘଟଣା କହୁଥିଲେ ନିଶ୍ଚିତ ଖରାପ ଲାଗୁଥିବ। ଆପଣମାନେ ଥରେ ଭାବନ୍ତୁ, କେବେ ଆଜ୍ଞା ଅନ୍ୟର ଚିନ୍ତା ଭଲ କରେ ନାହିଁ, ସବୁବେଳେ ଆଜ୍ଞା ନିଜର ଚିନ୍ତା, ନିଜେ କେମିତି ଖାଇବା, ବଞ୍ଚିବା, ଭଲ ରହିବା। ଆମେ ଆଜ୍ଞା କୌଣସି ଲୋକର କଥା କହୁନୁ। ଆପଣମାନେ ଚିନ୍ତା କରନ୍ତୁ, ସମସ୍ତେ କହୁଛନ୍ତି ଆଜ୍ଞା ପ୍ଲାଷ୍ଟିକ୍ ବନ୍ଦ ହେଇଯିବା ଦରକାର, କେତେ ଲୋକ ବନ୍ଦ କରୁଛନ୍ତି? ସମସ୍ତେ କହୁଛନ୍ତି ଆଜ୍ଞା ବାୟୁମଣ୍ଡଳ ଦୂଷିତ ହେଉଛି, କେତେ ଲୋକ ଆଜ୍ଞା ସୁରକ୍ଷିତ ଅଛନ୍ତି? ପ୍ରତ୍ୟେକ ଦିନ ଆଜ୍ଞା ତ କଳକାରଖାନା ଧୂଆଁ ବାହାରୁଛି। ଏମିତି ଗୋଟେ ଭୟଙ୍କର ସମୟ ଆସିବ ଯାହା ଆଜ୍ଞା ସଂସାର ନିଶ୍ଚିତ ଭାବରେ ସେ ଗୋଟିଏ ଟାଇମ୍ରେ ଗୋଟିଏ ସେକେଣ୍ଡରେ ଧ୍ୱଂସ ହେଇଯିବ। ଆପଣ କେବେ ଭାବିଛନ୍ତି? ନା, କେବେ ଭାବିନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ କ'ଣ, ଲେଖିଥିଲେ କ'ଣ ନା, 7 ଦିନ ଯେବେ ଅନ୍ଧାର ହେବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆଜିକାଲି ଆଜ୍ଞା ଆପଣମାନେ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ପୁରୀ ଯାଆନ୍ତୁ, ସବୁ ଜାଗାରେ ଆଜ୍ଞା କୁକୁର ଚାଷ କଲେଣି ବା କୁକୁରକୁ ଘରେ ରଖିଲେଣି, କିନ୍ତୁ ଗାଈ ଗୋରୁକୁ ଆଜ୍ଞା ପଦାରେ ଛାଡ଼ି ଦେଉଛନ୍ତି। ଯିଏ ଆଜ୍ଞା ଧର୍ମର ଠାକୁର, ଯିଏ ଆଜ୍ଞା ଦେବତା, ତାକୁ ଆଜ୍ଞା ବାହାରେ ଛାଡ଼ିକିରି କୁକୁରକୁ ଆଜ୍ଞା ଘର ଭିତରେ ରଖୁଛନ୍ତି। କିନ୍ତୁ ଲୋକ ଖାଉଛନ୍ତି କ'ଣ ନା କ୍ଷୀର, ଭଲ କ୍ଷୀର ଖାଇବେ, ଭଲ ଘିଅ ଖାଇବେ, ଭଲ ଜିନିଷ ଖାଇବେ, କିନ୍ତୁ ଭଲଟାକୁ କେହି ବୁଝିପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ତ୍ୟାଗ କରିବେ, ଏ ଘଟଣା ସତ୍ୟ। କିନ୍ତୁ କେତେବେଳେ ନା 2025 ଠାରୁ 27 ମସିହା ଭିତରେ ହିଁ ନିଶ୍ଚିତ ଭାବରେ ହେବ। କାହିଁକି ନା ମନୁଷ୍ୟ ଆଜ୍ଞା ନିଜକୁ ନିଜ ହିଁ ନିଶ୍ଚିତ ପ୍ରକୃତି ପ୍ରତି ଆଜ୍ଞା ଅବମାନନା କରିଚାଲିଛି। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା ଦୁର୍ଭିକ୍ଷ ପଡ଼ିବ। ସମସ୍ତେ ଆଜ୍ଞା ଆଜିକାଲି ଚାକିରି କରିବା ପାଇଁ ଚିନ୍ତା କଲେଣି। କେତେଟା ଲୋକ ଆଜ୍ଞା ଛାତିରେ ହାତ ବାଡ଼େଇ କହିପାରିବେ ଆମେ ବିଲବାଡ଼ି ଚାଷ କରିବୁ?
କେହି କହିବେନି। ସମସ୍ତେ କହିବେ ଆମେ ଭଲରେ ରହିବୁ, ଚାକିରି କରିବୁ। ତାହେଲେ ଆଜ୍ଞା ସବୁ କୁକୁର ଯଦି ବୃନ୍ଦାବନ ଯିବେ ଆଜ୍ଞା, ଖଲି ଚାଟିବ କିଏ ସେ? ସମସ୍ତେ ଯଦି ଚାକିରି କରିବା, ସମସ୍ତେ ଯଦି ଆଜ୍ଞା କୋଟିପତି ହେଇଯିବେ, ତାହେଲେ ଆଜ୍ଞା ଗାଁ ଗହଳି ଏସବୁ ଜିନିଷ କେମିତି ଚାଲିବ? ପର୍ବପର୍ବାଣୀ କେମିତି ହେବ? ଚାଷବାସ କେମିତି ହେବ? ଆମେ ଆଜ୍ଞା ମାଳିକାର କିଛି କଥା କହୁଛୁ ଏବଂ ଗାଁ ଗହଳି କଥା କହୁଛୁ। ଆପଣମାନେ ଥରେ ଚିନ୍ତା କରିଛନ୍ତି, ଆପଣଙ୍କ ପାଖରେ ଟାଇମ୍ ହୁଏତ ଥିବ କି ନଥିବ ଆମେ ମଧ୍ୟ ଜାଣୁନାହୁଁ। ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ କମ୍ପ୍ୟୁଟର ପାଖରେ ବସିକିରି ଆଜ୍ଞା କମ୍ପ୍ୟୁଟରକୁ ଟିପିକିରି ଆଜ୍ଞା 1000 ଟଙ୍କା ଇନକମ୍ କରିବା ଏବଂ ଝାଳ ବୁହାଇକିରି ଆଜ୍ଞା 300 ଟଙ୍କା ଇନକମ୍ କରିବା, ହୁଏତ 1000 ଟଙ୍କାଟାକୁ ଆପଣ ଦେଖିବେ, କିନ୍ତୁ ଆଜ୍ଞା ସେଇଟା ଭୋଗ ହୋଇପାରିବ ନାହିଁ। କିନ୍ତୁ ଯେଉଁଟା ଆଜ୍ଞା ଝାଳ ବୁହାଇଥିବେ ସେଇଟା ନିଶ୍ଚିତ ଭାବରେ ଭୋଗ ହେବ। କାହିଁକି ନା ପରିଶ୍ରମ କରିଛନ୍ତି, କାହାକୁ ଠକି ଠାକିକି ଆଣିନାହାନ୍ତି। ଆମେ ଘଟଣା କହିବାର କାରଣ ହେଉଛି କ'ଣ ନା, ସମସ୍ତେ ଆଜ୍ଞା ପରିଶ୍ରମ କର, ସମସ୍ତେ ଆଜ୍ଞା ପ୍ରକୃତିକି ବଞ୍ଚାଏ, ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ ଭଲରେ ରୁହ। ଆମେ ଯଦି ପ୍ରକୃତି ପ୍ରତି ଖେଳିବା, ପ୍ରକୃତି ମଧ୍ୟ ଆମ ସହିତ ଖେଳିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ଆପଣମାନଙ୍କୁ ଅନୁରୋଧ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ।